ଶୈବପୀଠ ମୁହାଁ କାଉଡ଼ିଆ। ଶ୍ରାବଣ ସୋମବାର ଦିନ ମହାଦେବଙ୍କୁ କରିବେ ଜଳଲାଗି। ଭୋଳବାବାଙ୍କୁ ଆରାଧନା କରି ପାଣି ଉଠାଇଲେ ଶ୍ରଦ୍ଧାଳୁ। ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ କଟକର ପବିତ୍ର ଗଡ଼ଗଡ଼ିଆ ଘାଟରେ ପ୍ରବଳ ଭିଡ଼। ବାଲୁକା ଶିବଲିଙ୍ଗକୁ ପୂଜା କରି ମହାନଦୀରୁ ପାଣି ଉଠାଇଲେ କାଉଡ଼ିଆ। ଗତ ରବିବାର ଘାଟରେ ବୁଡ଼ି ଜଣେ କାଉଡ଼ିଆଙ୍କ ମୃତ୍ୟୁ ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ନଦୀଘାଟରେ ପୋଲିସ ଓ ଅଗ୍ନିଶମ ବାହିନୀ ପଇଁତରା ମାରିବା ସହ ନଦୀ ଭିତରକୁ ନ ଯିବାକୁ ସଚେତନ କରୁଛନ୍ତି।
ଜଣ ପିଲାମାନଙ୍କ ନେଇରେ ଭକ୍ତବରେ ଆସିଛୁ। ପବିତ୍ର ଗଙ୍ଗା ନଦୀ ମହାନଦୀ ତୁଠରୁ ପାଣି ଉଠେଇ ଧବଳେଶ୍ୱର ବାବାଙ୍କୁ ପାଣି ସମର୍ପଣ କରିଲେ 60 ଜଣ ଭକ୍ତ ଆସିଛୁ। ଗୋଟେ ସାହି ଆଉ ବାସିନ୍ଦା ସାଙ୍ଗସାଥି ଭାଇ ବନ୍ଧୁ ସବୁ ଆସିଛନ୍ତି।
ତ ବାବାଙ୍କ ବହୁତ ଦିନରୁ ଆମର ଚାଲିଛି ସେଇ ଅନୁଷ୍ଠାନ, ସେଥିଲାଗି ତ ମନରେ ଗୋଟେ ଭାବନା ଅଛି କିଛି ଆମେ ପରିବର୍ତ୍ତନ ହବୁ ବୋଲି ଆସିଛୁ ପାଣି ନେଇକି। ଆଉ
ଯେଉଁ ଦୁଇଟି ଟିମ୍ ଲାଗିଛି ଏଠି, ଆମର ବୋଟ୍ ତ ପୁରା ପ୍ରସ୍ତୁତ ହେଇକି ଅଛି, ପାଣିରେ ବି ତାକୁ ରଖାହେଇଛି, ଗାଡ଼ିଟେ ବି ଆମର ଏପଟେ ଷ୍ଟାଣ୍ଡ ବାଇ ରହିଛି। ଦୁଇ ଗୋଟି ଟିମ୍ ଡ୍ୟୁଟି କରୁଛନ୍ତି। ତା ସହିତ ପ୍ରଶାସନ ତରଫରୁ ତଳକୁ ଯେଉଁ ଡେଞ୍ଜର ଜୋନ୍ଟା ଅଛି ଆମର, ଯେଉଁ ଷ୍ଟିଲ୍ ରେଲିଂ ପରେ ସେପଟେ ଯେଉଁ ଗଭୀର ଅଛି, ତେଣୁ ସେପଟେ ଟୋଟାଲ ବାଉଁଶ ଦ୍ୱାରା ସେପଟେ ବନ୍ଦ କରି ଦିଆଯାଇଛି। ଏଇ ଷ୍ଟିଲ୍ ରେଲିଂ ହେଉ କିମ୍ବା ଷ୍ଟିଲ୍ ରେଲିଂ ଉପର ଏରିଆରେ ଯେଉଁ ଆମର କମ୍ ପାଣି ଅଛି, ଏଇ ଏରିଆ ଯିବା ପାଇଁ ଆମର ସବୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି।
ଶ୍ରାବଣ ସୋମବାର ପାଇଁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଏବେଠାରୁ ଲାଗିଲାଣି ଭିଡ଼। ଭରା ନଈ ପାର ହୋଇ ବାବାଙ୍କ ମନ୍ଦିରକୁ ଆସୁଛନ୍ତି କାଉଡ଼ିଆ। ସକାଳୁ ସକାଳୁ ମହାଦେବଙ୍କ ନିକଟରେ ଧାଡ଼ି ବାନ୍ଧି ଜଳଲାଗି କରିବେ। ବର୍ଷା ପାଇଁ ନଈରେ ଅଧିକ ପାଣି ଥିବାରୁ ତିନୋଟି ଘାଟରେ ଓଡ୍ରାଫ୍, ଅଗ୍ନିଶମ ଓ ପୋଲିସ ଜଗି ରହିଛନ୍ତି। ଡଙ୍ଗାରେ ଅଧିକ ସଂଖ୍ୟକ କାଉଡ଼ିଆ ନ ଆସିବାକୁ କୁହାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ। ସେପଟେ ରାଉରକେଲା ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସମ୍ମେଳନ ଓ ରାଉରକେଲା କାଉଡ଼ିଆ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଛି ଯାତ୍ରା। ବ୍ରାହ୍ମଣୀ ନଦୀରୁ ଜଳ ନେଇ 170 ଜଣ ଶିଶୁ ପାନପୋଷ ଶିବ ମନ୍ଦିରରେ ଜଳାଭିଷେକ କରିଛନ୍ତି।
आज हमने बाल कावड़ यात्रा का कार्यक्रम आयोजित किया था बच्चों के लिए। बच्चों को ब्राह्मणी नदी के तट पे बुलाया था। यहाँ जैसे कि जगन्नाथ जी का मंदिर है, शिव जी का मंदिर है, हमने ब्राह्मणी नदी से जल भरा बच्चों के लिए। उसके बाद हम लोगों ने यहाँ शिव जी के मंदिर पे जल अर्पित किया। ये एक नई सोच है, जो बच्चे आज अपनी संस्कृति को भूलते जा रहे हैं, तो बच्चों को अपनी संस्कृति की ओर, हमारा ये टैग लाइन है, नन्हे कदम अपनी संस्कृति की ओर।
आज हम कावड़ यात्रा में पानपोस नदी से लेकर जल शिव मंदिर में चढ़ाए। ओम नमः शिवाय, बोल बम।
ଚଳିତ ମାସରେ 5 ପାଳି ସୋମବାର ପଡ଼ିଥିବାରୁ ମାସ ତମାମ ରାସ୍ତାରେ ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିବ। ଏଥିପାଇଁ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ଆରଡ଼ିରୁ ବାବାଜୀ ପାଢ଼ୀ ଓ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।